ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମ ନିକଟରେ ଅଛି ଦେବଗିରି ପାହାଡ଼। ସେହି ପାହାଡ଼ର ତଳକୁ ରହିଛି ଚମ୍ପାଗଡ଼। ଏହି ଚାରିପାର୍ଶ୍ୱରେ ପାହାଡ଼, ସବୁଜ ବର୍ଣ୍ଣିତ ଗଛଲତା, ତାହାରି ମଧ୍ୟରେ ରହିଛନ୍ତି ବାବା ଚମ୍ପେଶ୍ୱର ମହାଦେବ।
ମୁଁ ଏଠି ଆସିଲି ଚମ୍ପେଶ୍ୱର ମନ୍ଦିରକୁ ବୁଲିବା ପାଇଁ। ଏଠିକାର ପାଣି ପବନ, ପାହାଡ଼ ପର୍ବତ ମୋତେ ସବୁକିଛି ଭଲ ଲାଗୁଛି। ଏଠି ବି ନାଗ ନାଗୁଣୀଙ୍କର ବି ପୂଜା ବି ଚାଲିଛି, ସବୁକିଛି ଭଲ ଲାଗୁଛି। ପରିବେଶଟା ବହୁତ ସୁନ୍ଦର ଅଛି, ମୋତେ ବହୁତ ଭଲ ଲାଗୁଛି। ଯେ କଲେ ଏଠି ମନ୍ଦିର ଅଛି, ବହୁତ ମାନେ ଲୋକ ଆସୁଛନ୍ତି, ଗ୍ୟାଦରିଂ ବି ଲାଗୁଛି, ଲୋକମାନେ ବି ଭଲ ଲାଗୁଛି। ପୂଜା କଲି, ପାହାଡ଼ ପର୍ବତ ଅଛି, ସବୁକିଛି ଭଲ ଲାଗୁଛି।
ଏଠାକାର ପରିବେଶଟି ମଧ୍ୟ ବେଶ ମନଲୋଭା। ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର ବେଶ ହୃଦୟସ୍ପର୍ଶୀ ହୋଇଥାଏ। କୁହାଯାଏ ଏହି ଦେବଗିରି ପାହାଡ଼ ମଧ୍ୟରେ ଦେବତା ଦେବୀମାନେ ବାସ କରନ୍ତି। ମୁନି ଋଷି ମଧ୍ୟ ଏଠାରେ ଆସି ତପସ୍ୟା କରନ୍ତି। ଝରଣାର କୁଳୁକୁଳୁ ସ୍ୱର ଅନେକ କଥା କହିଦେଉଥାଏ। ଏହି ବାବା ଚମ୍ପେଶ୍ୱର ମହାଦେବଙ୍କ ନିକଟରେ ମନ୍ଦିର ନଥାଏ। 200ରୁ 400 ବର୍ଷ ତଳେ ରାଣୀ ଚମ୍ପେଶ୍ୱରୀ ନାମରେ ଏହି ସ୍ଥାନକୁ ଚମ୍ପଗଡ଼ରେ ନାମିତ କରିଥିଲେ। ଏହି ସ୍ଥାନରେ ଏବେ ବାବା ପୂଜା ପାଉଛନ୍ତି।
ଏଇ ଗାଁର ବାଲିମୁଣ୍ଡି ଗାଁର ଅଧିବାସୀ। ଏଇ ଗ୍ରାମଟି ବହୁଳ ଆଦିବାସୀ ବହୁଳ ଏରିଆ, ଗରିବ ବହୁ ଗରିବ ଲୋକମାନେ ଅଛନ୍ତି। 10 ବର୍ଷ ପୂର୍ବରୁ ଏ ଅଞ୍ଚଳ, ଏଇ ପାହାଡ଼ ଭିତରକୁ କେହି ଆସୁ ପାରିନଥିଲେ। ଏଇ ଗାଁରେ ଗରିବ ଆଦିବାସୀ ଭାଇମାନଙ୍କୁ ନେଇ କେତେକ ଲୋକ ବାହାରି ଏଇ ଗାଁ ଠାକୁରଙ୍କର ପୂଜା କରିବା ନିମନ୍ତେ ରାସ୍ତା ବାହାର କଲେ ଏବଂ ଏ ଠାକୁର ବହୁ ବର୍ଷର ଠାକୁର। ଏବଂ ଏଠି ଯେତେବେଳେ ଆମର ପୂର୍ବପୁରୁଷମାନେ କହନ୍ତି ଯେ ଜମିଦାର ଏଠି ଯେତେବେଳେ ରାଜୁତି କରୁଥିଲେ, ଭୂୟାଣୀ ଜମିଦାର, ସେତେବେଳେ ଏଇ ଭୂୟାଣୀ ଠାକୁର ଜମିଦାର ଏଇ ଠାକୁରକୁ ପ୍ରତିଷ୍ଠା କରିଥିଲେ କି ତା ପୂର୍ବରୁ କରିଥିଲେ କ'ଣ କହିହେବନି, କିନ୍ତୁ ଆମେ ବାପ ପୁରୁଷ କହୁଛନ୍ତି ଯେ ଜମିଦାର, ଏଇ ଭୂୟାଣୀ ଜମିଦାର ଏଇ ଠାକୁରକୁ ପ୍ରତିଷ୍ଠା କରିଥିଲେ। ଯାହା ସେଦିନ ଠାରୁ ପୂଜା ହେଇ ଆସିଥିଲା। କେବଳ ବର୍ଷରେ ଥରେ ଏଇ ଜାଗର ଟାଇମରେ ଆସନ୍ତି। ଏଠି ରାସ୍ତା ନଥିଲା, କିଛି ନଥିଲା ଯେ ଏଇ ଗାଁର ଗରିବ ଅଧିବାସୀମାନେ, ଗରିବ ଆଦିବାସୀ ବହୁଳ ଲୋକମାନେ ଆସି ଏଇ ଗାଁର ରାସ୍ତା ଜଙ୍ଗଲକୁ କାଟି ରାସ୍ତା କରିକି ଏବେ ଏଇ 10 ବର୍ଷ ଭିତରେ ଏ ଠାକୁରଙ୍କୁ ବହୁତ ଆଗେଇ ନେଇଛନ୍ତି।
ଶିବରାତ୍ରରେ ଭୋର 4ଟାରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଏହି ସ୍ଥାନକୁ ଯାତାୟାତ କରିବା ପାଇଁ ରାସ୍ତାର ସୁବିଧା ଠିକ୍ ଭାବରେ ନଥିଲେ ମଧ୍ୟ ଭକ୍ତମାନେ ଅନେକ ସେଠାକୁ ଦର୍ଶନ ନିମନ୍ତେ ଯାଉଥିଲେ।
ଯାହା ମାଗିଛନ୍ତି ଠାକୁର ଦେଇଛନ୍ତି ଆମକୁ ସବୁ। କିଛି ମାନସିକ ପୂରଣ ହୁଏ। ଆମେ ଯାହା ମାଗିଛୁ ଠାକୁର ଦେଇଛନ୍ତି। ବହୁତ ପ୍ରତିଜ୍ଞା ଦେବତା।
ନିରଞ୍ଜନ ଦାସ ମହାପାତ୍ର, ବଡ଼ପୋଖରୀ କମିଟି ତରଫରୁ ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ଏଠି ଲୋକମାନଙ୍କର ଗହଳି ଅଧିକ। ତେଣୁ ଏହା ଏ ଜାଗାଟା ରିଜର୍ଭ ଜଙ୍ଗଲ ଭିତରେ ଯାଉଛି। ତେଣୁ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଏଠି କଟକଣା ଜାରି କରାହେଇଛି, ଜଙ୍ଗଲରେ କେମିତି ନିଆଁ ନ ଲାଗିବ ଆଉ ଶୃଙ୍ଖଳା ସହକାରେ କେମିତି ଯାତ୍ରୀମାନେ ଆସି ଏଠି ମହାଦେବଙ୍କୁ ଦର୍ଶନ କରି ସେମାନଙ୍କର ମନସ୍କାମନା ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭୋଗ ରାଗ ଇତ୍ୟାଦି କରି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭୋର 4ଟାରୁ ଷ୍ଟାର୍ଟ ହେଇଛି ପୂଜା। ଗତକାଲି ଏଠି ଯଜ୍ଞର ଆୟୋଜନ କରାଯାଇଥିଲା, ବିଶ୍ୱଶାନ୍ତି ମହାଯଜ୍ଞ ବାବା ଚମ୍ପକେଶ୍ୱରଙ୍କର। ଏଇ ଯଜ୍ଞରେ ମଧ୍ୟ କାଲି ଜନଗହଳି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଜନସମାଗମ ଦେଖିବାକୁ ମିଳୁଛି। ଆଉ ଯାତ୍ରୀମାନେ ବର୍ଷା ପାଗ ପାଇଁ ଆଉ ଟିକେ ଅଧିକ ହେବ ବୋଲି ଆଶା କରାଯାଇପାରୁନାହିଁ।
ବାବାଙ୍କ ପାଖରେ ଭୋଗରାଗ କରିବା ସଙ୍ଗେ ସଙ୍ଗେ ମେଳାର ମଧ୍ୟ ମଜା ଉଠାଇଥିଲେ। ଏହି ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁ ମହଲରୁ ଦାବି ହୋଇ ଆସୁଛି। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସମସ୍ତ ଭକ୍ତ କେମିତି ବାବାଙ୍କୁ ଦର୍ଶନ କରିବେ ସେଥିପାଇଁ ମଧ୍ୟ କମିଟିର ମେମ୍ବରମାନେ ସମସ୍ତ କାର୍ଯ୍ୟ କରିଥାନ୍ତି। ଜାଗର ଆଗ ଦିନ ମଧ୍ୟ ଏଠାରେ ନାମଯଜ୍ଞ ହୋଇଥାଏ।
ମୁଁ ନୀଳଗିରିରୁ ଆସିଛି, ମନୋଜା ମଞ୍ଜରୀ ଦେବୀ। ହଁ, ଏଠି ଗୋଟେ ପରିବେଶ ବହୁତ ବଢ଼ିଆ, ନ୍ୟାଚୁରାଲ ସରାଉଣ୍ଡିଂରେ ଅଛନ୍ତି ବାବା। ଆଉ ଲୋକ ବି ବହୁତ ଏଠି ତାକୁ ଆଗ୍ରହରେ ଆସିଛନ୍ତି। ଆଜି ବୋଧେ ଜାଗର, ଏଠି ରାତି ସାରା ବି ରହିବେ ବୋଧେ ଯୋଜନା ହେଉଛି। ତେଣୁ ଆମେ ବି ଏଠି ଆସିଛୁ, ତାଙ୍କର ଗୋଟେ କରୁଣା, ତାଙ୍କ ଡାକରାରେ ଆସିଛୁ, ଭଲ ଲାଗୁଛି। ହଁ, ଏଇଠି ଆପଣଙ୍କ ଚମ୍ପୁଆ ବାବା, ଚମ୍ପେଶ୍ୱର ବାବାଙ୍କର ଏଇଠି ଯୋଉ ପରିବେଶ ଭିତରେ ଯୋଉ ଅଛନ୍ତି, ଗୋଟେ ସୁସ୍ଥ ବାତାବରଣରେ ଅଛନ୍ତି, ସେଟା ଗୋଟେ ଆପଣଙ୍କର ଯଦି ଶ୍ରଦ୍ଧାଳୁଙ୍କ ପାଇଁ ହିଁ ହୁଅନ୍ତା, ତାହେଲେ ସେଟା ମୁଁ ଭାବୁଛି ଲୋକଙ୍କ କଲ୍ୟାଣ ହୁଅନ୍ତା, ପର୍ଯ୍ୟଟକ ସ୍ଥଳରେ ଗୋଟେ ପରିଣତ ହୁଅନ୍ତା।
ମୋ ନାଁ ଉଦୟ କୁମାର ଦାସ। ପୂଜା ହେଉଛି ଆଗରୁ ଏଠି ତ ଆମର ଚମ୍ପେଶ୍ୱର ବାବାଙ୍କର କିଛି ନଥିଲା, ବାଟ ବି ନଥିଲା, ରାସ୍ତା ବି ନଥିଲା। ଆମେ ଗାଁ ଲୋକ ସବୁ ଏକଜୁଟ ହୋଇ ଏ ରାସ୍ତାଟିକୁ ଆମେ ସବୁ ଗଛପତ୍ର କାଟି ରାସ୍ତା ବନା ହେଇଛି। ବନା ହେଲା ପରେ ବର୍ତ୍ତମାନ ବି ଆମର ପୂଜା ଭଲ ଭାବରେ ପାଳିତ ହେଉଛି। ଆରେ ଏଥିରେ ଯାତ୍ରୀ 10,000 15,000 ଲୋକ ହେଉଛନ୍ତି। ସକାଳଠୁ ଆରମ୍ଭ କରି ଆମର ରାତି ସାରା ବି ରହୁଛନ୍ତି ଲୋକ। ପ୍ରାୟ 4,000 5,000 ଲୋକ ରାତିରେ ଏଠି ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି, ଜାଗର ଉତ୍ସବ ପାଳନ କରୁଛନ୍ତି। ତା ସହିତ ପିଲାମାନେ ବି ଆମର ଫଙ୍କସନ୍ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। ତା ସହିତ ଆମର ବନ୍ୟ ବିଭାଗର ଯେଉଁମାନେ ରହିଛନ୍ତି ତାଙ୍କର ସାର୍ଙ୍କୁ ଆମେ ଜଣେଇଛୁ, ସେମାନେ ବି ତାଙ୍କର ଛାଡ଼ିଛନ୍ତି ସବୁ ବାହିନୀ। ସେମାନେ ସବୁ ନିଆଁ ଲାଗିବ କିପରି ନ ଲାଗିପାରିବ, ରାସ୍ତାଘାଟ କିପରି ସୁରକ୍ଷିତ ରହିପାରିବ, ନିଆଁ ନ ଲାଗିବ, ସାଇକେଲକୁ ବ୍ୟବସ୍ଥା କରିବା ପାଇଁ ତା ଭିତରେ ଆମର ପିଲା ବି ସାଇକେଲ ଷ୍ଟାଣ୍ଡ କରିଛନ୍ତି। ରୋଷେଇର ବ୍ୟବସ୍ଥା ବି ରହିଛି। ଯେଉଁମାନେ ଆସୁଛନ୍ତି 10-15 ହଜାର ଲୋକ, ସେମାନେ ଖିଆପିଆ ବ୍ୟବସ୍ଥା ରହିଛି। ତାପରେ ଜଳଛତ୍ର ତରଫରୁ ପାଣି ଏଠି ସୁବିଧା ନଥିବାରୁ, ଗୋଟେ ଟ୍ୟୁବ୍ ଥିବାରୁ ତା ଭିତରେ ଟ୍ରାକ୍ଟରରେ ପାଣି ଆଣି ଏଠି ଦିଆହେଉଛି, ପାଣି ଦିଆହେଉଛି। ପ୍ରାୟ 15-16 ଟ୍ରାକ୍ଟର ପାଣି ଆସୁଛି। ଏଇଭଳିଆ ପାଳନ କରାଯାଉଛି। ଏ ଭିତରେ ଆଜି ଆମର ଭଲ ଭାବରେ ପାଳନ ହେଉଛି। ଆଗରୁ ଯେଭଳିଆ ଥିଲା ଲୋକ କମି କମି ଚାଲିଥିଲେ, ବର୍ତ୍ତମାନ ବଢ଼ି ବଢ଼ି ଚାଲିଛନ୍ତି। ତା ଭିତରେ ମନ୍ଦିର ପାଇଁ ଆମେ ପ୍ରୋଗ୍ରାମ କରୁଛୁ, ଗାଁ ଲୋକ ସମସ୍ତେ ଏକଜୁଟ ହେଇ ବନ୍ଧ ବି ପଡ଼ିଛି। ଦେଖିବା ଠାକୁରଙ୍କ ଦ୍ୱାରୁ କିଭଳି ଆମର ମନ୍ଦିରଟା ହେଇପାରିବ, ତାହା ଆମେ ଚେଷ୍ଟା କରୁଛୁ।
ଶିବରାତ୍ରିରେ ତ ବହୁତ ଶୈବପୀଠ ମୁଁ ବୁଲି ବୁଲି ଆସିଲିଣି, କିନ୍ତୁ ବହୁତ ଜାଗାରେ ତିଆରି କରାଯାଇଥିବା ଶୈବପୀଠ ଅଛି। ଆଉ ଇଏ ଗୋଟେ ପ୍ରାକୃତିକ ଶୈବପୀଠ, ପ୍ରକୃତିର ଗୋଟେ ବରଦାନ। ଆଉ ଯେଉଁ ଅପରୂପ ଭରା ସୌନ୍ଦର୍ଯ୍ୟ, ବିଶେଷ କରି ସବୁବେଳେ ଆମର ପୁରାଣରେ ଅଛି, ଶାସ୍ତ୍ରରେ ଅଛି, ଶିବଙ୍କର ବାସ ହେଉଛି ପାହାଡ଼ ପର୍ବତର ଶିଖରରେ। ଆଉ ଏ ପାହାଡ଼ ପର୍ବତ ଘେରା ଯେଉଁ ଅସରନ୍ତି ସୌନ୍ଦର୍ଯ୍ୟ, ୟା ଭିତରେ ଏଇ ଯେଉଁ ଚମ୍ପେଶ୍ୱର ମହାଦେବଙ୍କର ଅବସ୍ଥିତି, ତା ସହିତ ଯେଉଁ ପାହାଡ଼ ଉପରେ ଯେଉଁ ଝରଣା, ଆଉ ସେଠି ଯେଉଁ ଦେବଗିରି ପାହାଡ଼, ତାର ପଛପଟରେ ଯେଉଁ ପୁରାତନ ସଭ୍ୟତାର ଯେମିତି ସୂଚନା ମିଳେ, ବହୁତ ମାଟି ତଳୁ ବିଭିନ୍ନ ମୂର୍ତ୍ତିମାନଙ୍କୁ ମଧ୍ୟ ଖନନ ବେଳେ ମିଳୁଛି। ଏସବୁ ଗୋଟେ ଦର୍ଶାଉଛି ଯେ ଇଏ ଗୋଟେ ପ୍ରକୃତିର ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଆଉ ସମ୍ପତ୍ତିର ଗୋଟେ ଗନ୍ତାଘର। ଆଉ ସେ ଜାଗା ଏତେ ଅବହେଳିତ ଦେଖିକିରି ମନ ମୋର ଭାରି କଷ୍ଟ ଯେ ଟିକେ ଖଣ୍ଡିଆ ରାସ୍ତା ନାହିଁ, ଲୋକମାନେ ଯିବା ଆସିବା ଆଉ ତାଙ୍କର ସୁବିଧା ସୁଯୋଗ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏଠିକାର ସ୍ଥାନୀୟ ଯୁବକମାନେ, ଗୁରୁଜନମାନେ ଆଉ ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଏମାନେ ନିଜ ତାଙ୍କ ପ୍ରଚେଷ୍ଟାରେ ଏଠିକି ଗୋଟେ ରାସ୍ତା ଗମନାଗମନ ବ୍ୟବସ୍ଥା ଲୋକମାନଙ୍କର ସୁବିଧା ପାଇଁ ଟେମ୍ପୋରାରୀ ଭାବରେ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା। ଆଉ ମୁଁ ଆଶା କରୁଛି ଯେ ଆମ ସରକାର ବା ଆମକୁ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କ ନଜର ଇଏ ପଡ଼ୁ। ମୁଁ ମଧ୍ୟ ମୋ ତରଫରୁ ଯଥେଷ୍ଟ ପ୍ରଚେଷ୍ଟା କରିବି ଯେ ଇଏ ପ୍ରକୃତିର ଯେଉଁ ଆମ ପାଇଁ ପ୍ରଦତ୍ତ ଏତେ ବଡ଼ ଉପହାର, ଏହାର କେମିତି ଉନ୍ନତିକରଣ ହେବ। ଆଉ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଯେ ଅର୍ଥନୀତିର ବିକାଶ ହୁଏ ଆଉ ଆଞ୍ଚଳିକ ବିକାଶ ହୁଏ, ଲୋକମାନଙ୍କର ବିକାଶ ହୁଏ। ଏଇ କଥାଟା ବର୍ତ୍ତମାନର ଶାସକ ଦଳ ଆଉ ବର୍ତ୍ତମାନର ଯେଉଁମାନେ ଶାସନ ଅଛନ୍ତି ସେମାନେ ଭୁଲି ଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଗାଁ ଗଣ୍ଡାରେ ଲାଇଟ୍ ଲଗେଇଲା, ସଡ଼କ ତିଆରି କଲେ ବୋଧେ ବିକାଶ ହେଇଯାଏ। ବିକାଶ ହେଉଛି ଅର୍ଥନୀତିର ବିକାଶ। ଆଉ ଏଇଠି ଯଦି ପର୍ଯ୍ୟଟନ ଶିଳ୍ପ ହୁଏ, ଏଠି ନିଶ୍ଚିତ ଭାବରେ ବହୁ ପର୍ଯ୍ୟଟକ ଆସିବେ ଆଉ ବାହାରୁ ଅର୍ଥ ବି ଆମ ଅଞ୍ଚଳକୁ ଆସିବ, ଲୋକମାନଙ୍କ ରୋଜଗାର ବଢ଼ିବ, ବିକାଶ ହେବ ଆଉ ଲୋକମାନଙ୍କ ଅର୍ଥନୀତିରେ ମଧ୍ୟ ଗୋଟେ ଉନ୍ନତି ଆସିବ। ସେ ପ୍ରକାର ପ୍ରଚେଷ୍ଟା ମୁଁ ଆଗକୁ ଜାରି ରଖିବି ଏବଂ ଆଉ ନିଶ୍ଚିତ ଭାବରେ ମୁଁ ପ୍ରଚେଷ୍ଟା କରିବି ଆସନ୍ତା ବର୍ଷ ଏବେଳକୁ ଏହାର ଯେମିତି କିଛି ଆଉ ଉନ୍ନତିକରଣ ହେଇଥିବ ଆଉ ଲୋକମାନେ କେମିତି ଆଉ ସ୍ୱଚ୍ଛ ସ୍ୱଚ୍ଛନ୍ଦରେ ଆସିକି ଏଠି ଏ ପର୍ଯ୍ୟଟନ ଶିଳ୍ପକୁ, ଏ ଧାର୍ମିକ କ୍ଷେତ୍ରକୁ କେମିତି ଉପଭୋଗ କରିପାରିବେ।